ଏତିକ ବାଦାମ ପକଉଛୁ ନା ସେ?
ବାଦାମ ଏକା ପକଉନୁ।
ବାଦାମ ପକଉଛୁ।
ଆଉ ସବୁ ଦଉଛୁ। କୁହାହେଇଛି ପୁରୀ ବୋଲି ରୁଟି ହେଇଯାଉଛି। ଏଇଟା ଫୁଲିଲାନି।
ମୁଁ ଯେତେବେଳେ ବି ଭିଡ଼ିଓ, ସାଙ୍ଗମାନେ, ଇଏ ରହୁଛି ମୋର ଆଜିକାର ଥାଳି। ଆଉ ଥାଳି ବହୁତ ବେଶୀ। ଶିରା ପକେଇବା ଭାଇ, ଶିରାର ଅଲଗା ମଜା ଅଛି। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ୱାର୍କଆଉଟ୍ କରୁଥିଲି ଭାଇ, ଜିମ୍ରେ କ'ଣ ଡିସ୍ପ୍ୟୁଟ୍ ହେଇଛି ତ ଜିମ୍ ବନ୍ଦ ଅଛି, ତ ୱାର୍କଆଉଟ୍ କରୁଥିଲି। ତ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଆଜି ଆମେ ଆମ ଓଡ଼ିଆ ସଂସ୍କୃତିର ମାର୍ଗଶିର ମାସର ଗୁରୁବାର ସହ କରିବା, ତାପରେ ବ୍ଲଗ୍ ବନେଇବା। ତା ପୂର୍ବରୁ ସୁନ୍ଦର ସୁନ୍ଦର ଫୁଲ ଦେଖିଦିଅ। ଏଇଥର ଭାଇ ଭଲସେ ଫୁଲ ହେଇଛି, ଦେଖ ଭାଇ। ବାପା ପୁରା ଏଇଠି ଗୋଟେ ନର୍ସରୀ ଖୋଲି ଦେଇଛନ୍ତି। ଆଉ ଏଇଟା ଗୋଟେ ୟୁନିକ୍ ଟାଇପ୍ର ଫୁଲ ହେଇଛି, ଏଇଟା ବି ତୁମେ ଭଲସେ ଦେଖିଦିଅ। ଏପଟ ସାଇଡ଼୍ରେ ବି କେତେ ସାରା ଫୁଲ ହେଇଛି, ଦେଖିଦିଅ। ତାପରେ ମୁଁ ତୁମମାନଙ୍କୁ ଦେଖୁଛି ମୋ ଦିଦି ମାର୍ଗଶିର ମାସରେ କେମିତିକା ଆମ ଘରେ ଝୁଟି ପକେଇଛି। ଦେଖ ଭାଇ, ସେ ବହୁତ ବେଶୀ ବ୍ୟୁଟିଫୁଲ୍ ୱେରେ ଝୁଟି ବନାଏ। ଆଉ ପାଦ ଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଲକ୍ଷ୍ମୀ ମାଙ୍କ, ଦେଖ। ଆଉ ଏଇଠି ଆମର ଘଟ ବସିଛି, ତୁଳସୀ ଚଉରା, ଆମ ଗାଡ଼ି, ଆମ ଠାକୁର ଘର। ପ୍ରଥମେ ଘର ଭିତରେ ଏଣ୍ଟ୍ରି କରିବା, ମା କ'ଣ କରୁଛନ୍ତି ଦେଖିବା। ଉଫ୍, ଥକି ଯାଇଛି ଭାଇ, ବହୁତ ସମୟ ୱାର୍କଆଉଟ୍ କଲି ଆଜି। ମୋ ମା ଆମ ଲାଗି ସକାଳୁ ସକାଳୁ ମାର୍ଗଶିର ମାସରେ ଆଜି ଆମର ପିଆଜ ରସୁଣ ଖିଆଯିବ ନାହିଁ, ତ ସେଥିପାଇଁ ସକାଳୁ ଏଇଠି ଭୁସୁଙ୍ଗା ପତ୍ର ହେଙ୍କା ପକେଇକି ଆଳୁ ତରକାରୀ କରୁଛନ୍ତି। ତା ସହ ଆମେ ଖାଇବା ପୁରୀ। ମୋ ଭାଉଜ, ମୋ ଭାଇ ସମସ୍ତେ ସକାଳୁ ସକାଳୁ ଆମ ଘରେ। ତ ସକାଳୁ ସକାଳୁ ୱାର୍କଆଉଟ୍ କରିକି ଲେଟ୍ରେ ଭିଡ଼ିଓ ଏଡ଼ିଟିଂ କଲି। ମୋ ଦିଦି ଭାଇ ବହୁତ ଜୋରସେ ଗାଜୁଛି ମୋ ଉପରେ ଭାଇ, ଗାଳି ଦେଉଛି ମୋତେ। ଆଉ ସାଙ୍ଗମାନେ, ଫୋନ୍ଟା ମୋର ଖରାପ ହେଇଯାଇଥିଲା, ଆକୁ ଯାଇକି ଠିକ୍ କରିକି ନେଇକି ଆସିଲି। ଆଉ ପିନ୍ ଖରାପ ହେଇଯାଇଥିଲା, ତ ସେଥିପାଇଁ ଚାର୍ଜ ହେଉନଥିଲା। ଚલો ଯଦି ଭିଡ଼ିଓ ଏଡ଼ିଟିଂ କରି ତାପରେ ମୁଁ ତୁମମାନଙ୍କ ସହ କଥା ହେଉଛି, ନହେଲେ ମୋ ଦିଦି ମୋତେ ମାରି ପକେଇବ।
କିସ ବନଉଛ? ସର୍ଟ ଭିଡ଼ିଓ ନା?
ନା, ଭାଉଜ ଏବେ ଆମର ଅଟା ଦଳିବେ, ସରି, ଅଟା ଦଳିବେନି, ରୁଟି ବେଲିବେ।
ବେଲିବି।
ରୁଟି ବେଲିବେନି।
ଏଟା ମତେ କୁହାହେଇଛି ପୁରୀ ବୋଲି ରୁଟି ହେଇଯାଉଛି।
ତ ଆମର ଆଜି ପୁରୀ ହବ, ତ ସେଇଥିପାଇଁ ମୋ ଭାଉଜ ଏବେ ଆମର ପୁରୀ ବେଲୁଛନ୍ତି। ବଡ଼ ବଡ଼ ପୁରୀ ହବ ନା?
ଆମର ଘର କରିବାର ଅଛି।
ମୋ ମା ଏପଟେ ପୁରୀ ବନଉଛନ୍ତି।
ଏଇଟା ଫୁଲିଲାନି।
ମୁଁ ଯେତେବେଳେ ବି ଭିଡ଼ିଓ ଉଠେ ଫୁଲେନି।
ର ର ଗୋଟେ।
ନାଇଁ, ଏଇଟାକୁ ଫୁଲାଅ।
ହବନି।
ହବନି। ଏଇ ପରା ଇଏ ରହିଲା ଆମର ଫୁଲକେ। ଭାଇରେ, ଗରମ ହେଇଛି ରେ। ଫୁଲିଛି ଦେଖ କେମିତିକା ପୁରିଆ ଖାଲି। ଫୁଲିବ ତ ଏଇଟା?
ଏଇଟା ଭାଉଜକୁ ନେଇ ଯଦି ଦେଇଦେବୁ।
ଏଇଟା ତ?
ହଁ, ଏଇଟା ବି ଫୁଲିଲାନି।
ହଁ, ସେ ନ ଫୁଲୁ, ପୁରୀ ତ ଛିଡ଼େଇକି ଖାଇବା। ପୁରୀ ଦେଖି ମୋତେ ଲାଗିଲାଣି ବହୁତ ଜୋରସେ ଭୋକ, ମୁଁ ରହିପାରିବିନି। ତ ମାଆକୁ କହିଲି ମୋତେ ଟିକେ ଫୁଲକେ ବାଢ଼ି ଦିଅ ଆଉ ଶିରା ଟିକେ ପକେଇବ ତା ଉପରେ। ଜିମ୍ ଡାଏଟ୍ ଫାଇଟ୍ ଅଲଗା ଜାଗାରେ, ଫେଷ୍ଟିଭାଲ୍ ମୁଡ୍ ଅଲଗା ଜାଗାରେ। ଭାଇ, ମୁଁ ତ ଭାଇ ଯେତେବେଳେ ମୋତେ ଖାଇତେ ଇଚ୍ଛା ହୁଏ ନା, ମୁଁ ଖାଇଦିଏ। ତାପରେ ପଛେ ମୋତେ 5 କିଲୋମିଟର ରନିଂ କରତେ ପଡ଼ୁ କି ମୋତେ ୱାର୍କଆଉଟ୍ ହାର୍ଡ଼ କରତେ ପଡ଼ୁ, ବଟ୍ ମୁଁ ଖାଇଦିଏ। ସେମିତି ମନକୁ ମାନିବା କଥା ନାହିଁ। ତ ତୁମେ ବି ଯଦି ଇଚ୍ଛା ହେବ ଖାଇଦେବ, ମୁଁ ତ ଖାଇଦିଏ। ତ ଟେଷ୍ଟି ଟେଷ୍ଟି ଖାଇବା ମୋ ପାଇଁ ବନା ହେଉଛି। ସାଙ୍ଗମାନେ, ଇଏ ରହୁଛି ମୋର ଆଜିକାର ଥାଳି। ଆଉ ଥାଳି ବହୁତ ହି ବେଶୀ ବ୍ୟୁଟିଫୁଲ୍ ଆଉ ଭାଇ ଫୁଡ଼ି ଦେଖାହେଉଛି ଭାଇ, ସିରିୟସଲି ବହୁତ ହି ବେଶୀ ଟେଷ୍ଟି ଦେଖାହେଉଛି। ଆମେ ୟାର ଗୋଟେ ଫଟୋ ନେବା, ଯେଟାକୁ ଆମେ ଥମ୍ବନେଲ୍ରେ ରଖିବା। ଥମ୍ବନେଲ୍ ପାଇଁ ଫଟୋ ନେଇ ସାରିଲୁ, ଏବେ ଆମେ ଖାଇବା। ଆଉ ଏଠି ରସଗୋଲା ବି ଅଛି। ରସଗୋଲାର ଶିରା ପକେଇକି ଟିକେ ଖାଇବା, ସାଇଡ଼୍ କରିବା। ଭାଇ, ମୋତେ ବହୁତ ଜୋରସେ ଭୋକ ହେଲାଣି ସିରିୟସଲି। ଦେଖ, ସକାଳ ପାଖରେ ମୁଁ ବୁଟ ହିଁ ଖାଇଥିଲି। ଆଉ ଆସ ଟିକେ ଖଜୁର ଫଜୁର ଖାଇବା ପଛରେ, ଆମେ ଟିକେ ଶିରା ପକେଇବା ଭାଇ। ଶିରାର ଅଲଗା ମଜା ଅଛି ହେଲା। ଅଳ୍ପ, ବେଶୀ ନୁହେଁ, ଅଳ୍ପ ଶିରା ପକେଇବ। ଗୋଟେ ରସଗୋଲା। ରସଗୋଲା ବେଙ୍ଗଲ ସାଇଡ଼୍ରେ ଚିପିଡ଼ିକି ଖାଇବା କଥା ନୁହେଁ, ଚିପିଡ଼ିକି ସେଠି ଖାଆନ୍ତିନି। ହଁ, ବଟ୍ ମୁଁ ତ ଭାଇ ଚିପିଡ଼ିକି ଖାଇବା। ଚାଲ, let's try ଗରମ ଗରମ ପୁରୀ। ଆହା ହା, ସୁପର ବାଇଟ୍। ଟିକେ ଫୁଙ୍କି ଖାଇବ, ଗରମ ହେଇଥିବ ନା। ବାহ, ଖାଇବାରେ ବି ଗୋଟେ ଲାଙ୍ଗୁଏଜ୍ ଅଛି। ଯେତେବେଳେ ମନ ଥିବ ଖାଇବ, ମଜା ଆସିବ। ଏବେ ଆମେ ଟ୍ରାଏ କରିବା ରସଗୋଲା ସହ ରସଗୋଲା ପୁରୀ।
ବାଇଗଣୀ ଖାଇବା। ବାଇଗଣଟା ଟିକେ ବଡ଼ ହେଇଯାଏ, 5 ଟଙ୍କା। ବାଇଗଣୀ ଆଳୁ ତରକାରୀ ବିଲାତି ସହ ବୁଡ଼େଇକି ଗୋଟେ ବାଇଟ୍ କରିକି ମଜା ଆସିବ। ଏବେ ଯିବା ଟିକେ ମାର୍କେଟ, because ଆଜି ଗୁରୁବାର ତ ଆମ ଘରେ ଆଜି ଅରୁଆ ଭାତ ହେବ, ଡାଲି ହେବ ଆଉ ଅନ୍ୟାନ୍ୟ ତରକାରୀ ହେବ। ତା ପୂର୍ବରୁ ପୁରୀ ଆଣିଛି ମୁଁ, କିଟିକୁ ଦେମି ଖାଇତେ। କିଟଲି, କିସ କରୁଛୁ ସେଠି ତ? ହଁ, ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଆସ। ହେ ହେଇ ହେଇ, ଆବେ କେଡ଼େ ଅଭଦ୍ରଟା, କିସ ପାଇଯାଇଛି ଏ ନନଭେଜ୍ ଆଇଟମ୍ କିସ ଗୋଟେ ପାଇଛି, ସେଥିପାଇଁ ମୋ ପାଖକୁ ଆସୁନ ହେଲା। ହେ ହେଇ ହେଇନେ, ତୋର ଏଡ଼େ ଅଭଦ୍ର। ହଁ, ହେଇନେ ଖା, ପୁରୀ ଖା, ପୁରୀ ପୁରୀ ଖାଅ, ଖାଇଦେ। ମାର୍କେଟରୁ ଏସବୁ କିଣିକି ଆସିଲି, ଅରୁଆ ଚାଉଳ, ଲଙ୍କା ଗୁଣ୍ଡ। ନିଅ, ବନାଅ, ଖାଇବା ଆମେ। ଆଉ କିଛି କାମ ଅଛି? ନାଇଁ, ଠିକ୍ ଅଛି। ଟିକେ ଭାଇ ଘରକୁ ଆସିଛି। ଦେଖ, ଭାଉଜ ପକେଇଛନ୍ତି ଆମର ଝୁଟି। ଭାଇ ପୁରା ଲମ୍ବେଇକି ପକେଇଛନ୍ତି ଝୁଟି। 4-5 ଖଣ୍ଡ କରିଦବ ହେଲା। ଏ ଗଛଟା ନୂଆ ହେଇଛି କି ଆଙ୍କର? ନଥିଲା ତ ମଝିରେ ଜମା ବି। ଠିକ କଦଳୀ ହଉନି ନା?
ମରିଗଲାଣି।
କଦଳୀ ହେଇଥିଲା ନା?
ନା।
ଚାରିଟା ଦିଅ, ଆଉ ଦିଅନି। ହେଇଯିବ ଚାରିଟା। ତ ଚାଲି ଭାଇ, ମୋର, ଦିଦିର, ବାପାଙ୍କର।
ଚାରି ଜଣଙ୍କର ଚାରିଟା ହେଇଗଲା।
ହଁ, ଚାରି ଜଣଙ୍କର ଚାରିଟା ହେଇଗଲା। ବଟ୍ ଆର ସବୁ ବହୁତ ଡେଞ୍ଜର ଭାଇ। ଏଟା କଳା ଟି ସାର୍ଟ ନେବି। ମୋର ଗୋଟେ ଧଳା ଟି ସାର୍ଟ ଥିଲା ଭାଇ, ମୋର ବହୁତ ବେଶୀ ଫେଭରେଟ୍ ଥିଲା। ମୁଁ ଏମିତି ଯାଇଥିଲି କଦଳୀ ଗଛକୁ କଦଳୀ ପତ୍ର ଆଣିତେ, ସେ ଯେ ପଡ଼ିଲା ନା ଭାଇ, ସେ ଛାଡ଼ିଲାନି, ଜମା ବି ଛାଡ଼ିଲାନି। ତାକୁ ମୁଁ ଧୋବି ପାଖରେ ବି ଯାଇକି ଦେଲି, ସେ ଭାଇ ଛଡ଼େଇ ପାରିଲାନି। ଦିଅ, ହେଇଗଲା। ଭାଉଜ, ଭାଉଜ, ବଢ଼ିଆ ହେଇଛି ଝୁଟି। ଠାକୁର ଡେଇଁବେ ପୁରା, ଏଇଠୁ ଆଇବେ, ଡେଇଁବେ ଏଇଠିକି, ତାପରେ ସେଇଠୁ ଡେଇଁବେ ଘର ଭିତରକୁ। ପୁରା ଲମ୍ବେଇକି କରିଛ। ମୋ ଦିଦି ଗୋଟେ ହେଇକି ଦିଟା କରିଥିଲା, ଭଲ ଲାଗୁଛି।
ଦେଖିବା, ସେ ଭିତରେ ଆଉ କେତେ ସବୁ କରିଛି।
କରିଛ କି? ଚାଲ ଦେଖି।
ଠାକୁର ଘର ବି କରିଛି, ଏଇଠି କଟିଛି, ସେଠି କଟିଛି।
ଏଇଟା ଭଲ ହେଇଛି।
ଠାକୁର ପୂଜା କରିଛି ଉପରେ ସେଠି ରହୁଛି।
କାହା ଘିନି?
ଏଇଠି ବେଡରୁମ୍ ବି କଟିଛି, ଏଇ ଘର ଏଇଠି କଟିଛି, ସେଠି କଟିଛି। ଗଡରେଜ ଦେଖ କେତେ ସବୁ ପୂଜା କରିଛି, ଝୁଣ୍ଟି ପକେଇଛି ଆମର ପକାନ୍ତି।
ଭାଇ, ଠାକୁର ଆସିକି ରହିବା ଭିତରେ ଲୁଚିକି ଖୋଲି ଦବୁ, ବାହାରି ପଡ଼ିବେ। ଏଇ ଏ ପୁରା ଡାଇନେସର, ମାନେ ଡାଇନେସର ଯୁଗରୁ ଅଛି ବୋଧେ। କେଡ଼େ ବଡ଼ଟା ହେଇଛି ଦେଖୁଛ ନା? ଆ ଆ ଆ ଆ ଆ ଆ ଆ ଆ ଆ।
ଛାଡ଼ି ତାକୁ।
ତୋ ମା କତିକି ପଳେଇବ।
ହଁ, ଚାଲ, ମୋ ଗେଲୁ ଆସ।
ହେଇ ନେନି ଛୁଆ, ନେନି।
ଦେଖ ତ।
ନେମି ନେମି ନା।
ନା ନା, ଆଣନି, ସିଏ ଭଲ ପିଲା।
ବାପାଙ୍କୁ ଡାକୁଛନ୍ତି, କାର୍ଟୁନ ଦେଖିବ, ଚାଲ କାର୍ଟୁନ।
ଭାଇ, ତୋତେ ଗନେ ତୁ ସମ୍ଭାଳିବ କିଏ?
ହଁ, କାମ।
ତାକୁ ନେଇଯାଅ।
ମୋ ଧନ ଆଜି ଆ।
ଭୋକ ବହୁତ ଜୋରସେ ଲାଗିଲାଣି। ଯିଏ ଯାହା କାମ ଫାମ ସବୁ ସାରିଦେଲେ, ଏବେ ଟିକେ ଫ୍ରେଶ୍ ହେଇକି ଗାଧେଇକି ଦେଖି ଆସିଛି। ମୋ ଦାଢ଼ି ବଡ଼ ହେଇଯାଇଛି, ବଟ୍ ଆଜି ଗୁରୁବାର, ଆଜି ଗାଡ଼ି ଦାଢ଼ି ଫାଢ଼ି ଚାଞ୍ଚି ହେବନି। ହଁ ନା, ଦାଢ଼ି ଫାଢ଼ି କିଛି ଚାଞ୍ଚି ହେବନି। ତ ଏମିତି କହିକି ତୁମେ ମୋତେ ଟଲରେଟ୍ କରିଦିଅ ପୁରା ମୁଛଡ଼ ଭାବରେ। ତ ଆମର କଦଳୀ ପତ୍ର ଏବେ ମୋ ମା ବାଢ଼ିବେ ଖାଇବା ମୋ ପାଇଁ, ମୁଁ ଖାଇବି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। କିନ୍ତୁ ଅରୁଆ ଚାଉଳ ମୋ ଦେହରେ ଯାଏନି, ମୋତେ ବେଳେବେଳେ ଏସିଡ଼୍ ହେଇଯାଏ। ଅବଶ୍ୟ ଠିକ୍ସେ ଯିବ। ପାଣି ବି ହେଇଥିଲା ଏଥିରେ। ଆମ ଘରେ କ'ଣ କ'ଣ ହେଇଛି ତୁମମାନଙ୍କୁ ମୁଁ ଦେଖାଉଛି। ପୁରା ବାଡ଼ିଆ ଡାଲମା ହେଇଛି, ପୁରା ପ୍ରସାଦରେ ଯେ ଡାଲମା ଦିଆଯାଏ, ଫୁଲକୋବି ହେଙ୍କା ପଡ଼ିକି। ଓହୋ, ଆଜି ହେଉଛି ଆମ ଶାଗ ଭଜା। ଏଇଠି ଦିଅ ମୋତେ, ଆମେ ଖାଇଦେବା। ଭୋକ ବହୁତ ଜୋରସେ ମୋତେ ଲାଗିଲାଣି।
ଏଇ ଜିନିଷଟା ମୋତେ ସବୁଠାରୁ ବେଶୀ ଭଲ ଲାଗେ, this one. Wow. ମାଲୋ, ଗରମ।
ଦେଖାନି ହାତର।
ଗରମ ହେଇଛି, ମୋ ହାତରେ ଲାଗିଗଲା। ନନଭେଜ୍ ବିକୁଛେ, ବଟ୍ ନନଭେଜ୍ ଖାଇବା କମେଇ। ଏରେ କିସ ଶାଗ ମା?
ଖୁସୁଳା ଶାଗ।
ଓକେ।
ଟିକେ ଦେଇ, ତୁ ଖାଇବୁନି, ଛାଡ଼ି।
ହଁ, ଅଳ୍ପ ହିଁ ଦିଅ ମୋତେ। ହଁ।
ଛାଡ଼ିବୁନି?
ନା ନା, ଛାଡ଼ିବିନି। ଅଳ୍ପ ଦବ, ଥାଉ, ଆଉ ଦିଅନି, ମାଗିମି ହେଲା।
ନାଇଁ, ସେ ବୁଢ଼ାଟା କଞ୍ଜୁସ କରିକି ବାଦାମ ଦେଇଛି।
ହଁ, ଏତିକି ଏତିକ ବାଦାମ ପକଉଛୁ ନା ସେ।
ବାଦାମ ଏକା ପକଉନି।
ବାଦାମ ପକଉନି।
ଆଉ ସବୁ ଦଉଛୁ ହେଲା।
ହଁ, ହଉ ଛାଡ଼, ଚାଲ ଖାଇବା ଷ୍ଟାର୍ଟ କରିବା। ଲଙ୍କା ମୁଁ ଖାଏନି। ଗରମ ହେଇଛି, ଗରମ ହେଇଛି। ମୁଁ ଯେତେବେଳେ ବି ଖାଇମି, ତୁମେ ମୋ ପାଖରେ ଏମିତି ବସିବ, ହେଲା? ବୁଝିଲ?
ମୋର ନିଦ ମାଇଲାଣି।
ନିଦ ଲାଗିଲାଣି ଥକି। ସକାଳୁ କେତେବେଳେ ଉଠିଲ?
ରାତିରୁ ଉଠିଲାଣି।
ରାତିରେ ଉଠିଲଣି ନା? 4ଟାରୁ ଉଠିଲଣି ନା ମା? କେତେ ଗାଧିଲ ଲୋ ମା?
ଗରମ ପାଣି।
ଚାଲ ଖାଇବା। ବୋଇତାଳୁ ପଡ଼ୁଛି?
ସବୁ ପଡ଼ୁଛି, ଖମା ଆଳୁ, ବୋଇତାଳୁ, ବାଇଗଣ, କୋବି, ଯେତିକ ସବୁ ଆଳୁ।
ଶାଗ।
ଗୋଟେ ଦୁଇଟା ଥିଲା, ପକେଇ ଦେଇଥିଲି।
ବାହାରିଲା କୋବି। ଶୀତ ଦିନେ ଫୁଲକୋବିଟା ତାର ସ୍ୱାଦ ଅଛି, ହଁ କି ନା? ଆଉ ଆର ଗୋଟେ ପକୁଡ଼ି ବନାଯାଏ ଫୁଲକୋବି।
ଭଲ ଲାଗିବ।
ଭଲ ଲାଗେ। ଆଉ ଗୋଟେ ପକୁଡ଼ିଟା ବି, ସେଇଟା ବି ବହୁତ ବେଶୀ ଟେଷ୍ଟି ଲାଗେ। ଖାଇତେ ବସିଥିଲି ଆଉ ମୋ ମା କହିଲେ ଗୋଟେ ବି ଛାଡ଼ିବୁନି, ତେଣୁ ଯାହା ବି ଅଛି ମୁଁ ଖାଇଦେଉଛି ପୁଚିକି।
ଖାଇଦେ।
ଛାଡ଼ିନେ କିସ ହବ ମା?
ନାହିଁ, ଗୁରୁବାରର ଆଜି ଛାଡ଼ନ୍ତି, ଅରୁଆ ଭାତ ଛାଡ଼ନ୍ତିନି।
ହଉ।
ଲକ୍ଷ୍ମୀ ଛଡ଼ା।
ସାଙ୍ଗମାନେ, ଗୁଡ୍ ଇଭିନିଂ ଟୁ ଅଲ୍। ତ ଇଭିନିଂ ମାନେ ରାତି ଖାଇବା ଆମର ବନାଯାଉଛି। ତ ରାତିରେ ଆମର ଆଜି ଖିଆ ହେବ ଆଳୁ ଆଉ ଫୁଲକୋବିର ଭଜା, ପୁରୀ କିଛି ଥିଲା ସକାଳିକାର, ଡାଲମା ବି ଅଛି, ଯେଉଁଟାକି ସୁପର ଟେଷ୍ଟି ଦେଖାଯାଉଛି। ଭାବୁଛି ପୁରୀ, ଡାଲମା ଆଉ ଭଜା ଖାଇଦେବି। ଦେଖିବା କ'ଣ ହେଉଛି। ଯଦି କିଛି ହେଲ୍ଦି ଅପସନ୍ସ ଉପରେ ଯିବାର ଅଛି ତ ଓଟ୍ସ ଖାଇଦେବି, ଡାଲମା ଅଛି ତାକୁ ଖାଇଦେବି, ଫ୍ରୁଟ୍ସ ଅଛି ତାକୁ ଖାଇଦେବି, ଆଉ କ୍ଷୀର ପିଇଦେବି। ନହେଲେ ଦେଖିବା କ'ଣ ହେଉଛି। ବଟ୍ ମୋତେ ଏଇ ଭଜାଟା ବହୁତ ବେଶୀ ଭଲ ଲାଗେ। ଓଡ଼ିଶାର ପ୍ରତ୍ୟେକ ଲୋକକୁ ଭଜା ମାନେ ଭେଜିଟେବଲ୍ସର ଯେକୌଣସି ଭେଜିଟେବଲ୍ସ, ମାନେ ସମସ୍ତଙ୍କର ପର୍ଟିକୁଲାର ଭେଜିଟେବଲ୍ସ ଥାଏ ଯେଉଁଟାକି ତାଙ୍କୁ ପସନ୍ଦ ଲାଗେ, ଆଉ ତାର ଫ୍ରାଏ ୟା ଭଜା ସେମାନଙ୍କୁ ବହୁତ ବେଶୀ ବଢ଼ିଆ ଲାଗେ। ସେମାନେ ଜାଣିଛ, ଆମ ବାଲେଶ୍ୱରରେ ମୟୂରଭଞ୍ଜ ଲୋକ ବହୁତ ବେଶୀ ମୁଢ଼ି ଖାଆନ୍ତି, ଭୁଜା ଯେଟା କୁହନ୍ତି, ମୁଢ଼ି ଯେଟା କୁହନ୍ତି, ବହୁତ ବେଶୀ ଖାଆନ୍ତି। ଆଉ ଅଦର ସାଇଡ଼୍ ମାନଙ୍କରେ ଖାଆନ୍ତିନି। କିନ୍ତୁ ମୁଁ ତୁମକୁ ଗୋଟେ କଥା କହୁଛି, ଭଜା ଯେକୌଣସି ଭଜାକୁ ତୁମେ ନିଅ, ମୁଢ଼ି ସହିତ ଖାଅ ଗୋଳେଇକି, ତା ସହ ମିକ୍ସଚର୍ ଦୁଇଟା ପକେଇବ ଏବଂ ଟିକେ ପିଆଜ, କାକୁଡ଼ି, ବିଲାତି ପକେଇକି ଭାଇ ଖାଇବ, ତୁମକୁ ମଜା ଆସିବ। ଆଉ ଯଦି ଚିକେନ୍ କି ମଟନ୍ ରାନ୍ଧୁଛ, ତାକୁ ମୁଢ଼ି ସହିତ ଖାଅ, ମାନେ ବାଲେଶ୍ୱରୀ ହେବାର ଗର୍ବ ତୁମକୁ ଆସିବ ଯେ ବାଲେଶ୍ୱରୀ ପିଲା ମୋତେ ଗୋଟେ କହିଥିଲା କି ମୁଢ଼ିରେ ଚିକେନ୍ କି ମଟନ୍ ଗୋଳେଇକି ଖାଇଦେ। ଭାଇ, ଏତେ ବଢ଼ିଆ ସ୍ପାଇସେସ୍ର ସ୍ୱାଦ ସବୁ ଆସିବ ନା, ମୋତେ ଧନ୍ୟବାଦ କହିବ ତାପରେ ତୁମମାନେ। ମୋତେ ଭାଇ ଏଇ ସାଉଣ୍ଡଟା ଭଲ ଲାଗେ। It's nice, super nice.